ଗଜପତି ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଖୋଲାଗଲା ଭିତର ରତ୍ନଭଣ୍ଡାର। ବାହାରକୁ ଆସି ଗଜପତି କହିଲେ, ଚାଲିଛି ରତ୍ନ ଅଳଙ୍କାର ସ୍ଥାନାନ୍ତର। ଆଜି ସନ୍ଧ୍ୟା ସୁଦ୍ଧା ସବୁ ରତ୍ନ ସ୍ଥାନାନ୍ତର ହେବା ଆଶା। ରତ୍ନଭଣ୍ଡାର ମରାମତି ପରେ ହେବ ଗଣତି ମଣତି। ଶୁଭ ମୁହୂର୍ତ୍ତ ସକାଳ 9:51ରେ ଖୋଲିଲା ଭିତର ରତ୍ନ ଭଣ୍ଡାର। ତାଲା ଖୋଲି ଭିତରକୁ ଯାଇଛନ୍ତି 11 ଜଣିଆ ଟିମ୍। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍, ଖଟସେଜ ଘରକୁ ଅଳଙ୍କାର ସ୍ଥାନାନ୍ତର। ବାହାରେ ସଜାଗ ଅଛନ୍ତି ଓଡ୍ରାଫ୍ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ରାଜଭବନ ସମ୍ମୁଖରେ ଯୁବ ଏବଂ ଛାତ୍ର ବିଜେଡିର ବିକ୍ଷୋଭ। ଏସ୍ଏଙ୍କୁ ମାଡ଼ ମାରିଥିବା ରାଜ୍ୟପାଳଙ୍କ ପୁଅଙ୍କୁ ତୁରନ୍ତ ଗିରଫ ଦାବି। ବିଜେପି କହିଲା, ରାଜ୍ୟପାଳଙ୍କୁ ନେଇ ରାଜନୀତି କରୁଛି ବିଜେଡି। ଆସନ୍ତାକାଲି ପୁରୀରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆସନ୍ତାକାଲି ଆସିବେ ଜେପି ନଡ୍ଡା। ବନ୍ଦ ଘରୁ ମହିଳା ଡାକ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୋଷ୍ଟ ଅଫିସ କର୍ମଚାରୀ ରଶ୍ମିତା ବେହେରାଙ୍କର ସନ୍ଦେହଜନକ ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଆଜି ମହାପ୍ରଭୁଙ୍କର ଅଧରପଣା ନୀତି। ରାତି 8ଟାରେ ଅଧରପଣା ଭୋଗ ପାଇଁ ସମୟ ସ୍ଥିର। ଭୋଗ ପରେ ରଥ ଉପରେ ଭଙ୍ଗାଯିବ ହାଣ୍ଡି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା।